ଗ୍ରାମାଞ୍ଚଳର ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲକୁ ଆଣିବା ଲାଗି ସରକାର ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ନେଇ ଭାଷଣବାଜି କରୁଥିଲେ ହେଁ ବାରମ୍ବାର ବୈପାରିଗୁଡ଼ା ବ୍ଲକର କିଛି ଦୁର୍ଗମ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗର୍ଭବତୀ ମହିଳାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ପ୍ରକାର ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଥମିବାର ନାଁ ନେଉନି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନାହିଁ ବୋଲି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଜଣେ ଜନନୀ ରବିବାର ଦିନ ନିଜ ଜନ୍ମ କରିବା ପୂର୍ବରୁ ନିଜ ସନ୍ତାନକୁ ହରାଇଥିବାର ଜଣାପଡ଼ିଛି। ଘଟଣାକ୍ରମେ ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଭାଲିଆପଦର ଗ୍ରାମର କମଳଲୋଚନ ପାଙ୍ଗିଙ୍କ ପତ୍ନୀ ପଦ୍ମିନୀ ଗୌଡ଼ଙ୍କୁ ରବିବାର ସକାଳ 10ଟାରେ ଗର୍ଭ ବେଦନା ହୋଇଥିଲା। ଗର୍ଭ ବେଦନା ହେବା ଫଳରେ ସ୍ୱାମୀ କମଳଲୋଚନ ପ୍ରଥମେ ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ଆଶା ଦିଦି ତାଙ୍କ ସହ ଯୋଗାଯୋଗ ହୋଇପାରି ନଥିଲା। ତେଣୁ 102 ଗାଡ଼ିକୁ ଫୋନ୍ କରି ଡକାଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଭାଲିଆପଦର ଗାଁକୁ ଯିବାକୁ ହେଲେ ଗାଁର 2 କିଲୋମିଟର ପୂର୍ବରୁ ଜାମଯୋଡ଼ି ନଦୀ ପାର ହେବାକୁ ପଡ଼ୁଥିବା ଯୋଗୁଁ ଗାଁକୁ ଏବେ ପର୍ଯ୍ୟନ୍ତ କୌଣସି ଯାନବାହନ ଯାତାୟାତ ହୋଇପାରୁନାହିଁ। ଏହି ନଦୀ ଉପରେ ଏକ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2 ବର୍ଷ ବିତିଯାଇଥିଲେ ମଧ୍ୟ ପୋଲ ଅଧା ପହନ୍ତରିଆ ଭାବେ ପଡ଼ି ରହିଥିବା ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏତେ ଦିନ ହେବ କାମ ବନ୍ଦ ରହିଥିବା ବେଳେ କାହିଁକି ବିଭାଗୀୟ ଅଧିକାରୀମାନେ ଜାଣିପାରିଲେ ନାହିଁ, ତାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ନଦୀ ପାର ହୋଇ ଆମ୍ବୁଲାନ୍ସ ଗାଁକୁ ଯାଇପାରି ନଥିବା ହେତୁ ପଦ୍ମିନୀକୁ ଧରି ଚଲାଇ ଚଲାଇ 2 କିଲୋମିଟର ରାସ୍ତା ଅତିକ୍ରମ କରିଥିଲେ ସ୍ୱାମୀ। ନଦୀ ପାର କରିବା ପରେ ପଦ୍ମିନୀକୁ ଅସହାୟ ଭାବେ ଚାଲି ଚାଲି 2 କିଲୋମିଟର ରାସ୍ତା ପାର ହେବାକୁ ପଡ଼ିଥିବାର ଦେଖିବାକୁ ମିଳିଛି। ଚାଲି ଚାଲି ଯିବା ଫଳରେ ଯନ୍ତ୍ରଣା ବଢ଼ିବା ଫଳରେ ରାସ୍ତା କଡ଼ରେ ହିଁ ପ୍ରସବ କରିଥିଲେ। ଏବେ ମୃତ ଶିଶୁଟିକୁ ଜନ୍ମ ଦେଇଥିଲେ। ସରକାରଙ୍କ ହଜାରେ ଯୋଜନା ଥାଇ ମଧ୍ୟ ଆଜି ଗାଁକୁ ରାସ୍ତାଟିଏ ନାହିଁ ବୋଲି ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ନିଜ ଛୁଆକୁ ହରାଇଲା ମା। ମାତୃ ଓ ଶିଶୁ ମୃତ୍ୟୁ ହାର ରୋକିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କ ନିକଟରେ ଯୋଜନା ପହଞ୍ଚି ପାରୁନାହିଁ। ପଦ୍ମିନୀ ହେଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ। ପଦ୍ମିନୀ ଛୁଆର ମୃତ୍ୟୁ ପାଇଁ ଦାୟୀ ଏଠି କିଏ, ସରକାର ନା ସରକାରଙ୍କ ବ୍ୟବସ୍ଥା? ଆଉ ଜଣେ ମା ଛୁଆର ଜୀବନ ଯିବା ପୂର୍ବରୁ ପୋଲ କାମ ସାରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।